ଟା ଥିଲା, ବ୍ରେକଫାଷ୍ଟଟା ହେଲା। ଆଉ ଯେଉଁଟା ଆମର ବ୍ରେକଫାଷ୍ଟର ଯେଉଁଟା ଆମର ବେସିକ୍ ଯେଉଁ ଜିନିଷଟା କି ଇଡ଼ଲିଟା, ଇଡ଼ଲି ଏଙ୍କର ସମ୍ବର ଟିକେ ମିଠା ରୁହେ। ଆଉ ଆମର ଆଉ କୌଣସି ଜାଗାକୁ ଯିବ, ଇଡ଼ଲି ଆଉ ମାନେ ସମ୍ବର ଟିକେ ଯେଉଁ ଟିକେ ରୁହେ, ଟିକେ ରାଗ ରୁହେ, ଟିକେ ଖଟା ରୁହେ, କିନ୍ତୁ ଏଠି ଏଙ୍କର ମିଠା। ତ ଆଜି ତା ସାଙ୍ଗରେ ଟିକେ ଇଡ଼ଲି ସାଙ୍ଗରେ ଟିକେ ସମ୍ବର ମାଡ଼ ହେଲା, ତା ସାଙ୍ଗରେ ଟିକେ ଚାଏ ହେଲା। ଆଉ ବେଶୀ କିଛି ଭିଡ଼ିଓ କରି ହେଲାନି। ତ ଚାଲ, ୟା ପରେ ଗୋଟେ ଜାଗାକୁ ଯିବା। ଦିନରେ କିଛି ନଜାରିଆ ରୁମ୍ର। ରୁମ୍ଟା ବେକାର ହେଇ ପଡ଼ିଛି। କାଲି ଆସିକି ଏଇଭଳିଆ ଅଫିସ୍ ଫଫିସ୍ର ପୁରା ବେକାର ହେଇ ପଡ଼ିଛି। ତ ଚଲ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ସକୁ। ତ I Hope ଆପଣମାନେ ସବୁ ବହୁତ ବହୁତ ଭଲରେ ଥିବେ। ତ ଆଜିର କିଛି ଡିସ୍କସନ୍ କିଛି କରିବା, ଯେଉଁଟା ମୁଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି କି ଯଦି ଆପଣମାନେ କେହି ଆସିବାକୁ ଚାହୁଁଛନ୍ତି ବାଙ୍ଗାଲୋର ରିଗାର୍ଡ଼ିଂ ମାନେ ପାଠ ପଢ଼ିବା ହଉ କି ଜବ୍ ହଉ, ତା ରିଲେଟେଡ଼ ଆପଣଙ୍କ ମାନଙ୍କ ପାଇଁ ଆଜି ମୁଁ ପୁରା କଭର୍ କରିବି। ଆଉ ଯଦି ୟା ଭିତରେ କୌଣସି ବି କ୍ୱେଶ୍ଚନ୍ସ, କୌଣସି ବି ଡାଉଟ୍ ରହିବ, ଆପଣମାନେ ପୁରା ଭିଡ଼ିଓସ୍କୁ ଫୁଲ୍ ପୁରା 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 ଦେଖନ୍ତୁ। ଯଦି କୌଣସି କ୍ୱେଶ୍ଚନ୍ସ, କୌଣସି ଡାଉଟ୍ ରହିବ, ଦେନ୍ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଚଲ, ବେଶ ବିନା ଲେଟ୍ କରିବାନି, ଆମେ ଷ୍ଟାର୍ଟ କରିବା ଆମର କେମିତି ବାଙ୍ଗାଲୋର ଆସିବା, କ'ଣ କେମିତି ରହୁଛି, କେତେ ବଜେଟ୍ ବିଷୟରେ, ବଜେଟ୍ ଭିତରେ ଆମେମାନେ ଆସିପାରିବା, ଯେଉଁମାନେ ଚାହୁଁଛନ୍ତି ଆମେ ଏତିକି ଟଙ୍କା ନେଇକି, କେତେ ଟଙ୍କା ନେଇକି ଯାଇପାରିବୁ, କ'ଣ କେତେ ଟଙ୍କାର ଆମର ଏକ୍ସପେଣ୍ଡିଚର ଏସବୁ ହେବ, ତ ସେ ବିଷୟରେ ଆମେ କଥାବାର୍ତ୍ତା ହେବା। ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଭିଡ଼ିଓଟା ବେଶୀ ରହିବନି, 15 ମିନିଟ୍ ଭିତରେ ମୁଁ ରଖିବି ଭିଡ଼ିଓ, ପୁରା ଖାଲି କଥା ହିଁ ରଖିବି। ବହୁତ ଲୋକ କହୁଛନ୍ତି ଖାଲି ତୁ କହୁଛୁ, ଶୁଣଉଛୁ, ତ ସେତିକି ବିଷୟ ଦେଖେଇବି, ତ ବେଶୀ କିଛି ନାହିଁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। I Hope ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ, ଆପଣମାନଙ୍କୁ କିଛି ଇନଫର୍ମେସନ୍ ମିଳି ବି ଯିବ। ଏମିତି ନର୍ମାଲି ବହୁତ କିଛି ଜାଗାରେ ଇନଫର୍ମେସନ୍ ମିଳିଯାଉଛି, ବଟ୍ ମୁଁ ଟ୍ରାଏ କରୁଛି କି ଗୋଟେ ନର୍ମାଲ ପିଲା ଆସିକି କେମିତି ସର୍ଭାଇଭ୍ କରିପାରିବ, କେଉଁ ଜାଗାରେ ବେଟର୍ ହେବ, କେତେ ପଇସା ଟୋଟାଲ୍ ତାକୁ ଇନଭେଷ୍ଟ କରିବାକୁ ପଡ଼ିବ, ଗୋଟେ ମାସ 2 ମାସରେ କେତେ କ'ଣ ଲାଗିବ, ରାଇଟ୍? ତ ବିନା ଲେଟ୍ କରି let's start. ଗୋଟେ ଜାଗାକୁ ଯିବାର ଅଛି, ଜାଗାକୁ ଯାଇକି ଆପଣମାନଙ୍କୁ ମୁଁ ଯିବା। ୟା ପରେ ଯେଉଁ ମୁଁ କହିଲି ଆପଣଙ୍କୁ ଯେଉଁ ଯିବାର ଅଛି ଗୋଟେ ଜାଗାକୁ, ସେଇଟା ହେଉଛି ମୁଁ ଯେଉଁଟା ପୂର୍ବରୁ ରହୁଥିଲି 2018, ଯେତେବେଳେ ମୁଁ ଆସିଥିଲି ନୂଆ ନୂଆ ବାଙ୍ଗାଲୋର। ତ ଫାଷ୍ଟ ମୁଁ ରହିଲି ପିଜିରେ ରହିଲି। ପିଜି ମାନେ ପେଇଙ୍ଗ ଗେଷ୍ଟ, ଆଉ ସମସ୍ତେ ଜାଣିଛନ୍ତି। ତ ପିଜିରେ ରହିଲା ପରେ ତାପରେ ମାନେ ଭାଇମାନେ କିଛି ରହୁଥିଲେ ରୁମ୍ ନେଇକି, ତ ସିଏ ବି ଆମ ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଭଦ୍ରକ ମାନେ ମୋ ଯେଉଁ ଏରିଆରୁ ଥିଲେ। ତ ସେମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ, ଭାଇମାନଙ୍କ ସାଙ୍ଗରେ ରହିଲି। ସେମାନେ ବହୁତ ମୋତେ କୋଅପରେଟ୍ କଲେ, ବହୁତ ମୋତେ କିଛିଟା ଜିନିଷ ସେମାନେ ମୋତେ ଜଣେଇଲେ, ଜାଣିଲି, ତାଙ୍କ ପାଖରୁ ବହୁତ କିଛି ଜିନିଷ ମୁଁ ଶିଖିଲି। ତ ଇଏ ମାନେ ହେଉଛି କି ଯଦି ଆମେ ଆସୁଛନ୍ତି, ଯଦି କି ଆମର ରିଲେସନ୍ କିଏ ଆମର ଅଛନ୍ତି, ମାନେ ଯେମିତି ରେଫରାଲ କୁହନ୍ତି, ହଁ, ତ ଆମେ ତାଙ୍କମାନଙ୍କ ସାଙ୍ଗରେ ଯଦି କନେକ୍ଟ ଅଛୁ, ଯେମିତିକି ଯଦି ମୁଁ ଧର କେଉଁଠି ଗୋଟେ ଜାଗାକୁ ଯାଉଛି, ଯଦି ମୋର କିଏ ଚିହ୍ନା ଅଛନ୍ତି, ତ ଡେଫିନେଟଲି ମୋତେ ଇଜି ହେଇଯାଏ ସେଠି ରହିବା ପାଇଁ। ତ ସେଥିଲାଗି ମୁଁ ବାଙ୍ଗାଲୋର ଆସିଲି ଫାଷ୍ଟ। ତ ସେତେବେଳେ ରହୁଥିଲେ ଭାଇମାନେ, ତାଙ୍କ ସାଙ୍ଗେ କନେକ୍ଟ କରିଥିଲି ଆଉ ସେମାନେ ବହୁତ ହେଲ୍ପ କରିଥିଲେ ମୋତେ ସେ ଟାଇମ୍ର। ଆଉ ବହୁତ ସିଚୁଏସନ୍ ସେମିତି ଏମିତି ଜାଗାରେ ସେମାନେ ବହୁତ ହେଲ୍ପ କରିଛନ୍ତି ମୋତେ ଡେଫିନେଟଲି। ଆଉ ଏବେ ମୁଁ ଯେଉଁ ଆସିଲି, ଏବେ ଯେଉଁ ମୋତେ ହୋଟେଲ ଦେଲେ, 15 16 ଡେଜ୍ ପାଖାପାଖି ମୁଁ ରହିବାର ଅଛି ହୋଟେଲରେ। ଆଉ ରହିସାରିଲା ପରେ ମୁଁ ସେଇ ଜାଗାକୁ ଯିବି ଯେଉଁଠି ମୁଁ ପୂର୍ବରୁ ଭାଇମାନଙ୍କ ସାଙ୍ଗରେ ରହୁଥିଲି। ସେମାନେ ଏବେ ୱାର୍କ ଫ୍ରମ୍ ହୋମ୍ କାମ ଚାଲିଛି, ସେମାନେ ଏବେ କେହି ନାହାନ୍ତି, ବଟ୍ ଆଉ ଜଣେ କି ଭାଇ ଅଛନ୍ତି ଏବେ ତାଙ୍କ ରିପ୍ଲେସ୍ରେ, ମାନେ ଅଛନ୍ତି, ମାନେ ସେ ଗୋଟେ ଭାଇଙ୍କର, ମାନେ ସେ ଯେଉଁ ଭାଇମାନେ ରହୁଥିଲେ ତାଙ୍କ ସାଙ୍ଗ ଜଣେ ଅଛନ୍ତି। ଆଉ ସିଏ ବି ସେ ଆମ ଡିଷ୍ଟ୍ରିକ୍ଟରୁ I think belongs କରୁଛନ୍ତି। ତ ସେ ଗଲା ପରେ ଜଣାପଡ଼ିବ। ଆଉ ମୁଁ ଭାଇଙ୍କୁ ଫୋନ୍ କରିଥିଲି, ଭାଇ କହିଲେ କି ହଁ, ଆସିକି ତୁ ରହିପାରିବ ସବୁ। ତ ସେଟା ତ ଠିକ୍। ତ ଆଉ ସରି, ଆକ୍ଚୁଆଲି ବ୍ରେକଫାଷ୍ଟଟା ଏତେ ହେଭି ହେଇଯାଇଛି ପୁରା ଇଏ। ତ ଇଡଲି ସାଙ୍ଗରେ ସେ ସମ୍ବର ବଗେରା ପୁରା ଏଠି ଖାଇଦେଲେ ପେଟ ଭରିଯାଏ। ଆଉ ସେକେଣ୍ଡ ହେଉଛି, ମୁଁ ଆପଣଙ୍କୁ କିଛିଟା କହିବାକୁ ଯିବି କି ଯେମିତିକି ଯଦି ବାଙ୍ଗାଲୋର ଆମର ଆସିବାର ପ୍ଲାନ୍ ଅଛି କି ବାଙ୍ଗାଲୋର ମୁଁ ଆସୁଛି, ତ ମୋର କ'ଣ କ'ଣ ଆକ୍ଚୁଆଲି ରିକ୍ୱାରମେଣ୍ଟସ୍ ଅଛି। ଆକ୍ଚୁଆଲି ମୁଁ ପାଠ ପଢ଼ିବାକୁ ଆସୁଛି କି ମୁଁ କିଛି ସାର୍ଟିଫିକେସନ୍ କୋର୍ସେସ୍ କରିବା ପାଇଁ ଆସୁଛି କି ମୁଁ ଜବ୍ ରିଲେଟେଡ୍ ପାଇଁ ଆସୁଛି କି ଜବ୍ ଖୋଜିବା ପାଇଁ ଆସୁଛି, ତ ମୁଁ ତା ବିଷୟରେ ଟିକେ ମୁଁ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି, ଯେହେତୁ କିଛିଟା ମୋର ଏକ୍ସପିରିଏନ୍ସ ଅଛି ତା ବିଷୟରେ। ଫାର୍ଷ୍ଟ ଥିଙ୍ଗ ଯେ ବାଙ୍ଗାଲୋର ଆସିବା ପୂର୍ବରୁ ଯଦି ଆପଣ ଜବ୍ ପାଇଁ ଆସୁଛନ୍ତି, ଫାର୍ଷ୍ଟ ଆମେ କଥା ହେବା ଜବ୍ ବିଷୟରେ, ତାପରେ କଥା ହେବା ପଢ଼ାପଢ଼ି ବିଷୟରେ। ଯଦି ପଢ଼ାପଢ଼ି କ'ଣଟା ବେଟର୍ ହେବ କି କ'ଣ ତୁମେ ସାର୍ଟିଫିକେସନ୍ ପାଇଁ ପଢ଼ାପଢ଼ି କରିବାକୁ ଚାହୁଁଛ, ତ ସେଇଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି କି ଯଦି ମୁଁ ଜବ୍ ମାନେ ସର୍ଚିଂ ପାଇଁ ଆସୁଛି କି ଜବ୍ ପାଇଁ ଆସୁଛି, ପର୍ପଜ୍ ଅଫ୍ ଅଛି ଖାଲି ଜବ୍ ପାଇଁ, ତ ଜବ୍ ପାଇଁ ଆସିଲେ ମୁଁ ଯଦି ଏବେ ସିଚୁଏସନ୍ ସବୁଠୁ ବେଟର୍ ଅଛି। ଯେତେବେଳେ ମୁଁ ଆସିଥିଲି, ସେତେବେଳେ କ'ଣ ହେଉଥିଲା, ମୋତେ ଆସିକି ମାନେ ଯିବାକୁ ପଡ଼ୁଥିଲା ଇଣ୍ଟରଭ୍ୟୁ ପାଇଁ, ୱାକିଂ ଯିବାକୁ ପଡ଼ୁଥିଲା। ବଟ୍ ଏବେ ସିଚୁଏସନ୍ ସେମିତି ବହୁତ।
ବହୁତ ଭଲ ଅଛି ଡ୍ୟୁ ଟୁ କୋଭିଡ଼ କି ଆମେ ଘରେ ବସିକି ଇଣ୍ଟରଭ୍ୟୁ ଦେଇପାରିବା, ଲାଇକ୍ ଭର୍ଚୁଆଲ ଇଣ୍ଟରଭ୍ୟୁ ଆମର ହେଉଛି, ତ ଆମେ ଦେଇପାରିବା ସେ ଜିନିଷ। ତ ସେଥିପାଇଁ କ'ଣ ହେବ, ତମେ ଯଦି ନୌକରିରେ ଅପଡେଟ୍ କରୁଛ, ତମକୁ କଲ୍ ଆସିଯାଉଛି, ତମେ ଇଣ୍ଟରଭ୍ୟୁ ବଗେରା ଦିଅ। ଯଦି ୱାର୍କ ଫ୍ରମ୍ ହୋମ୍ ଚାଲିଛି କାମ, ଘରେ ବସି କାମ କର। ଯଦି ଆସିବାକୁ ଚାହୁଁଛନ୍ତି ବେଙ୍ଗଲୋର, ତ ଗୋଟେ କାମ କରିବେ, ଡାଇରେକ୍ଟଲି ଆପଣ ବେଙ୍ଗଲୋର ଆସନ୍ତୁ। ବେଙ୍ଗଲୋର ଆସିକି ସବୁଠୁ ବେଷ୍ଟ ଜାଗା ହେଉଛି ମାରାଥାଲି ଗୋଟେ କହିବି, HSR layout ଗୋଟେ କହିବି, BTM ଗୋଟେ ଅଛି, BTM layout, ତ ସେଠି ବି ଗୋଟେ ଅଛି ଭଲ ଜାଗା ରହିବା ପାଇଁ। କିନ୍ତୁ ବେଷ୍ଟ ମୁଁ ସଜେଷ୍ଟ କରିବି କି ମାରାଥାଲିରେ ରୁହନ୍ତୁ, କାହିଁକିନା ମାରାଥାଲିରେ ସବୁ କିଛି, ଆମେ ଯଦି ଓଡ଼ିଆ ଏଚେ ଓଡ଼ିଆ, ତ ଆମେ ଓଡ଼ିଆ ମାନେ ଓଡ଼ିଶାରୁ ଆସୁଛୁ, ତ ମାରାଥାଲି ହେଲା କି ପରଫେକ୍ଟ ଗୋଟେ ଲୋକେସନ୍ ଯୋଉଠି ଆମେ ମାନେ ସବୁ ଜାଗାକୁ ଯାଇପାରିବା। ଆଉ ସେକେଣ୍ଡ ଥିଙ୍ଗ ହେଉଛି କି ମାରାଥାଲିରେ ଆମକୁ ଓଡ଼ିଶାରେ ବହୁତ ଲୋକ ମିଳିବେ, ତ ଯାହା ବି ହେଲା ଆମକୁ ଟିକେ ଫିଲ୍ ହେବ କି ଆମେ ଫାଷ୍ଟ ଫାଷ୍ଟ ଆସୁଛନ୍ତି, ବୁଝିପାରୁଛ ତ? ମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଆସୁଛନ୍ତି, ତ ଯେଉଁମାନେ ନୂଆ ନୂଆ ଆସୁଛନ୍ତି। ସେକେଣ୍ଡ, ଆଉ ଯେଉଁମାନେ ଆସି ଛାଡ଼ିଛନ୍ତି, ଅଲରେଡ଼ି ଏକ୍ସପିରିଏନ୍ସ ଅଛି ବେଙ୍ଗଲୋରର, ସେମାନେ ଜାଣିଛନ୍ତି ମୁଁ କୋଉଠି ରହିଲେ ମୋ ପାଇଁ ବେଟର୍ ହେବ। ତ ଯଦି ଫାଷ୍ଟ ଟାଇମ୍ ଆସୁଛନ୍ତି, ତ ମାରାଥାଲି ପ୍ରିଫର କରନ୍ତୁ। ଆଉ ଦେଖନ୍ତୁ ଅଫିସ୍ ଲୋକେସନ୍ ଠାରୁ ଆପଣଙ୍କ ଲୋକେସନ୍ କେତେ ଡିଷ୍ଟାନ୍ସ ରହୁଛି। ବଟ୍ ମୁଁ କହିବି କି ମୁଁ ଅଲମୋଷ୍ଟ ବି ସେଇଠୁ ବି ଟ୍ରାଭେଲ୍ କରୁଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ରହିଲି, ଅଲମୋଷ୍ଟ 2 ଇୟର୍ସ ମୁଁ ସେଇ ମାରାଥାଲିରେ ହିଁ ରହିଛି। ଆଉ ସେକେଣ୍ଡ ଜିନିଷ ହେଲା କି ମାରାଥାଲି ଆସିଲା ପରେ ପିଜି ଆପଣଙ୍କୁ 5ରୁ 6 ହଜାର ମିଳିଯିବ ଥ୍ରୀ ସେୟାରିଂ। ଟୁ ସେୟାରିଂ ଟିକେ କଷ୍ଟ ଆସେ ସେଠି, 7,000 8,000। ତ ସେଟା ଡିପେଣ୍ଡ କରେ, ଏବେ କ'ଣ ଅଛି ନାହିଁ ମୁଁ ଜାଣିନି, ବଟ୍ ମୁଁ ଜଣେଇକି ଆପଣଙ୍କୁ ଡେଫିନେଟଲି କହିବି। ଯଦି କେଉଁମାନେ ଆସିବାକୁ ଚାହୁଁଛନ୍ତି, କମେଣ୍ଟ କରିବେ, ମୁଁ ଆପଣ ତା ବିଷୟରେ ପୁରା କ୍ଲାରିଫାଇ କରିଦେବି। ଆଉ ସେକେଣ୍ଡ ଥିଙ୍ଗ କି ଖାଇବା ପିଇବା ଟିକେ ଫାଷ୍ଟରୁ ଟିକେ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ସ ମିନ୍ସ ଟିକେ ତମକୁ ଦେଖ, ଆମେ ସେଠି ଭାତ, ଡାଲି ଇଏ ସବୁ ଖାଉଥିଲେ। ଏଠି କ'ଣ ତାଙ୍କର ସେ ସମ୍ବର କୁହନ୍ତି, ଭାତ, ସମ୍ବର, ରାଇସ୍ ତାଙ୍କର ଟିକେ ଡିଫରେନ୍ସ ରୁହେ। ଆଉ ମାନେ ଯଦି ପିଜିରେ ରହୁଛୁ ତ ରସମ ରହୁଛି। ରସମ ମାନେ ଯେଉଁଟା ଆମେ ଡାଲି I think, ସମ୍ବର ଯେଉଁଟା ଆମର ଡାଲମା। ତ ରସମଟା ରୁହେ, ରସମଟା ଟିକେ ସ୍ପାଇସି ରୁହେ, ଟମାଟୋ ବଗେରା ଖଟା ଖଟା ଟିକେ ବେଶୀ ଲାଗେ, ତ ସେମ୍ ରହୁଛି। ଆଉ ସେକେଣ୍ଡ ଆମ ଜିନିଷ ହେଲା କି ଆଉ ଏଠି ପିଜିରେ କ'ଣ କ'ଣ ମିଳେ ଜିନିଷ। ପିଜିରେ ଆପଣଙ୍କୁ ମିଳିଯିବ କି ବେଡ୍ ମିଳିଯିବ, ବେଡ୍ ଅଛି, ଟୁ ସେୟାରିଂ ହଉ, ଥ୍ରୀ ସେୟାରିଂ ହଉ, ଫୋର୍ ସେୟାରିଂ ହଉ, ଯେତେ ସେୟାରିଂ ଆପଣ ନେଉଛନ୍ତି ସେଟା ତା ପାଇଁ ବେଡ୍ ମିଳିଯିବ। ତ ବେଡ୍ ମିଳି ସାରିଲା ପରେ ତାପରେ ୱାଇଫାଇର କନେକ୍ସନ୍ ଅଛି, ୱାଇଫାଇ ଦେବେ ଆଉ ରିକ୍ୱାରମେଣ୍ଟ ହିଁ ନାହିଁ, ବଟ୍ ଫିର୍ ବି ୱାଇଫାଇ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ତା ସାଙ୍ଗରେ ତିନି ଥର ଆପଣଙ୍କୁ ଖାଇବା ମିଳିଯିବ, ବ୍ରେକଫାଷ୍ଟ, ଲଞ୍ଚ, ଡିନର। ତ ଜବ୍ ଯେଉଁମାନେ କରୁଛନ୍ତି ୱାର୍କିଂ ପ୍ରଫେସନ୍, ସେମାନଙ୍କୁ ତ ଲଞ୍ଚର କୌଣସି ପ୍ରୋବ୍ଲେମ୍ ନଥିବ, କାହିଁକିନା ଲଞ୍ଚ ସେମାନେ ଅଫିସରେ କରିବେ, ଡିନର ଆସିକି ଏଠି କରିପାରିବେ। ଆଉ ଫୋର୍ଥ ଥିଙ୍ଗ ହେଉଛି କି ଏଠି ଟିଭି ବଗେରା ବି ମିଳୁଛି ଆଉ ୱାସିଂ ମେସିନ୍ ବି ମିଳିଯାଉଛି। ଯଦି ତମର ଲଣ୍ଡ୍ରି କିଛି ଡ୍ରେସ୍ ବଗେରା ସଫା କରିବାର ଅଛି, ସେଟା ଟପ୍ ଫ୍ଲୋରରେ ହିଁ ସବୁଠୁ ମିଳେ। ସମସ୍ତଙ୍କ ରୁମ୍ରେ ଦିଅନ୍ତିନି, ସେମାନେ ରଖିଦିଅନ୍ତି ପୁରା ଟେରେସ୍ରେ। ତ ଯେଉଁମାନେ ୟୁଜ୍ କରିବାର ଥିବ ସେମାନେ କରନ୍ତି। ତ ବେସିକାଲି ସାଟର୍ଡେ ସଣ୍ଡେ ବହୁତ ଭିଡ଼ ହେଇଯାଏ, କାହିଁକିନା ସମସ୍ତଙ୍କ ଛୁଟି ଥାଏ, ତ ସେଇଦିନ ସେମାନେ ୟୁଜ୍ କରନ୍ତି। ଅଲମୋଷ୍ଟ ଚାରିଟା ପାଞ୍ଚଟା ୱାସିଂ ମେସିନ୍ ଦେଇଥାନ୍ତି। ଆଉ ସେକେଣ୍ଡ ହେଲା କି ଆଉ ଏଇସବୁ ଜିନିଷ ପିଜିର ମିଳିଯିବ। ଆଉ ପିଜିର ଯଦି ଚାହୁଁଛନ୍ତି କିଛି ମାସ ରହିବା ପାଇଁ, 2 ମାସ 3 ମାସ, ତା ସାଙ୍ଗରେ କିଛି ଦିନ କିଛି ଜଣଙ୍କ ସାଙ୍ଗରେ କନେକ୍ସନ୍ ହେଇଗଲା, ଆଉ କନେକ୍ସନ୍ ହେଲା ମିନ୍ସ ମାନେ ଦୋସ୍ତି ହେଲା, ଚିହ୍ନା ପରିଚୟ ହେଲା, ମୋର କଲିଗ ସିଏ, ମୁଁ ତା ସାଙ୍ଗରେ ରହିବାକୁ ଚାହୁଁଛି, ଇଏ ମୋ ଭାଇ, ମୁଁ ତାଙ୍କ ସାଙ୍ଗରେ ରହିବାକୁ ଚାହୁଁଛି, ତ ଗୋଟେ ଫ୍ଲାଟ୍ ନେଇଯାଅ, ସବୁଠୁ ବେଷ୍ଟ। ଫ୍ଲାଟ୍ରେ ସବୁଠୁ ବେଷ୍ଟ ଥିଙ୍ଗ ହେଲା କି ଫାର୍ଷ୍ଟ ଥିଙ୍ଗ, 5,000 ଟଙ୍କା ଦେଉଛୁ, ଖାଇବା ରହିବା ସବୁ କିଛି, ବଟ୍ ଏତେ ସାଟିସ୍ଫାଇଡ୍ ନୁହେଁ। ବଟ୍ ରାଇଟ୍, ବଟ୍ ଫ୍ଲାଟ୍ର କ'ଣ ଅଛି ଯେଉଁ ପ୍ଲସ୍ ପଏଣ୍ଟ, ସେଠି ଆମେ ସାଙ୍ଗମାନଙ୍କ ସାଙ୍ଗେ ରହିବା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, 3,000, 3,500, 4,000 ଯାହା ବି ଆସିବ, ସେଟା ବହୁତ ମାନେ ମୁଁ ଯେଉଁ ହିସାବରେ ଫ୍ଲାଟ୍ ନେବି, 2 BHK ନେବି କି 3 BHK ନେବି, ସେଟା ଡିପେଣ୍ଡ କରେ। ତାପରେ ନିଜ ହିସାବରେ ଆମେ ଖାଇବା ବନେଇ ପାରିବୁ, ନହେଲେ ଗୋଟେ କୁକ୍ ହାୟାର କରିନେବ, ସିଏ ବି ଓଡ଼ିଶାରୁ ବି ଯେଉଁ କୁକ୍ ଅଛନ୍ତି ସେମାନେ ବି ମିଳିଯାଉଛନ୍ତି ବହୁତ ଇଜିଲି, ନର୍ଥ ଇଣ୍ଡିଆନରୁ ମିଳିଯାଉଛନ୍ତି। ତ ସେମାନେ ବହୁତ ପରଫେକ୍ଟ ଖାଇବା ଆମେ ଯେଉଁମାନେ ବେଶୀ ପ୍ରିଫର କରୁଛନ୍ତି ସେଗୁଡ଼ା ବି ସେ ବନେଇ ପାରିବେ। ତ ସେଟା ବି କମ୍ପ୍ଲିଟ୍। ତ ତାପରେ ହେଉଛି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମୁଁ ଯେଉଁଟା କହିଥିଲି ସେକେଣ୍ଡ, ଯେଉଁଟା ମାନେ ପଢ଼େଇବା ପଢ଼ାପଢ଼ି କରିବା ପାଇଁ ଆସିବାକୁ ଚାହୁଁଛନ୍ତି, ତ ଯଦି ସଫ୍ଟୱେୟାର ଉପରେ କିଛି ପଢ଼ାପଢ଼ି କରିବାର ଅଛି, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଡାଇରେକ୍ଟ ହାଇଦ୍ରାବାଦ ଯାଆନ୍ତୁ, ବେଙ୍ଗଲୋର ଆସନ୍ତୁ ନା। ଯଦି ନର୍ମାଲ କିଛି ଏମିତି କିଛି ସବଜେକ୍ଟ ଅଛି, ଯେମିତି ମୁଁ ଆସିକି ଏଠି AWS କରିଥିଲି, ମାନେ ଆମାଜନ ୱେବ୍ ସର୍ଭିସେସ୍ ଉପରେ, କ୍ଲାଉଡ୍ ଉପରେ, ତ ଏଠି ମୁଁ ଯେଉଁଠି ପଢ଼ିଥିଲି ସେଠି ଗୋଟେ ହଁ ଅଛି, ବଟ୍ ଆପଣ ଯଦି ମୁଁ ସଜେଷ୍ଟ କରିବି ହାଇଦ୍ରାବାଦ ଗଲେ ସେଠି ବେଟର କ'ଣ କି ସେଠି କିଛିଟା ଜିନିଷ ଏକ୍ସଟ୍ରା ଆଉ କିଛି ଶିଖିପାରିବେ। ଏଠି ମୁଁ 2 ମାସରୁ 3 ମାସ କୋର୍ସ କରିଥିଲି ତାର। ବଟ୍ ହଁ, ଯଦି ସେଗୁଡ଼ା କିଛି ଆଉ ଯେଉଁମାନେ ଚାହୁଁଛନ୍ତି ଆମେ କ'ଣ କରିବୁ, ଯଦି ଯେମିତିକି ମୁଁ ଯେମିତି ସିଭିଲ୍, ତ ତାପରେ ସିଭିଲ୍, ମେକାନିକାଲ, ଇଲେକ୍ଟ୍ରିକାଲ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଯଦି କହିବି, ସିଭିଲ୍ ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଭାବୁଥିବେ ଆମେ କୋଡ଼ିଂ କରିପାରିବୁନୁ କି ଇଏ ଜବ୍ ପାଇପାରିବୁନୁ, ସଫ୍ଟୱେୟାର ପାଇ। ମୋତେ ବି ଭଲ ଲାଗୁଥିଲା, ବଟ୍ ଫିର୍ ବି ମୋତେ ଲାଗିଲା କି ନାଇଁ ଭାଇ, ହେଇପାରିବ, ସବୁ କିଛି ଜିନିଷ ହେଇପାରିବ। ତ କ୍ଲାଉଡ୍ କରିପାରିବ ତମେ, ଡାଟା ସାଇନ୍ସ କରିପାରିବ, ରାଇଟ୍? ଆହୁରି ବହୁତ କିଛି ଜିନିଷ ଅଛି, ତମେ ତା ଉପରେ ଏକ୍ସପ୍ଲୋର କରିପାରିବ, ପଢ଼ିପାରିବ ଯଦି ଇଣ୍ଟରେଷ୍ଟ ଅଛି ତା ଉପରେ। ଯଦି ଇଣ୍ଟରେଷ୍ଟ ନାହିଁ, ସେଟା କିଛି କରିହେବନି। ଇଣ୍ଟରେଷ୍ଟ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ତ ସେଇ ସବୁ ଜିନିଷ, ଆଉ ବେଶୀ କିଛି ନାହିଁ। ଆଉ ବାସ୍ ବେଙ୍ଗଲୋର ଆସିବେ, ତା ପୂର୍ବରୁ ଟିକେ ଭଲ।
ଭଲସେ ଏକ୍ସପ୍ଲୋର କରନ୍ତୁ ଜିନିଷକୁ, ଟିକେ ଗୁଗୁଲ ମ୍ୟାପ୍ କରନ୍ତୁ, କେଉଁଠି ରହିବି, କେଉଁଠି ମୋର ଅଫିସ୍ ୟା କେଉଁଠି ମୁଁ ଗଲା ପରେ କେମିତି ଇଣ୍ଟରଭ୍ୟୁ ଦେଇତେ ଯିବି, ସବୁ କିଛି ଏଠି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏମାନେ ହେଉଛନ୍ତି ହେଲ୍ପ ମାଇଣ୍ଡେଡ୍ ଲୋକ। ଯେଉଁ କର୍ଣ୍ଣାଟକାରେ ରୁହନ୍ତି, ସେମାନେ ତୁମକୁ ହେଲ୍ପ କରିବେ। ଆଉ ଟିକେ ଟ୍ରାଏ କର କି କନଭେନ୍ସ ମାନେ କଥାଟା କମ୍ୟୁନିକେସନ୍ସ ଟିକେ ସୁଧାରିବା ପାଇଁ, ମାନେ କାହିଁକିନା ଏଠି ଅଟୋ ବାଲା ବି ଇଂଲିଶ କୁହେ, ଅଟୋ ବାଲାଙ୍କ ସାଙ୍ଗରେ ବି ଇଂଲିଶରେ କଥା ହବ, ହିନ୍ଦୀ ବି ଚଳିବ ନର୍ମାଲ, ବଟ୍ ଇଂଲିଶ ଯଦି ଟିକେ ଜାଣିଛ ଭଲ ବେଟର। ଆଉ ଇଂଲିଶ ଯଦି ନ ଜାଣିଛ, ତାହେଲେ ଆସିକି ଏଠି ଭଲସେ ଶିଖିଯିବ, ଏଟା ମୁଁ 100% ଗ୍ୟାରେଣ୍ଟିର ସହ କହିବି। ଆଉ ଟ୍ରାଏ କର କି ଆସି ସାରିଲା ପରେ ଆଉ ଭଲସେ ଟ୍ରାଏ କର କି ସମସ୍ତ ସାଙ୍ଗର କୋଅର୍ଡ଼ିନେଟ୍ କରି ରହିବା ପାଇଁ। ସେକେଣ୍ଡ ଜିନିଷ ହେଲା, ସମସ୍ତ ସାଙ୍ଗରେ ଆମେ ଯେଉଁ ଯିବା ଆସିବା କରୁଛନ୍ତି, ଆମକୁ କମ୍ୟୁନିକେସନ୍ସ ଟିକେ ଆମକୁ ଇମ୍ପ୍ରୁଭ୍ କରିବାର ଅଛି। ସେଥିପାଇଁ ତ ଡେଫିନେଟଲି ସବୁ କିଛି ଜିନିଷର ଆଭେଲେବିଲିଟି ଅଛି, କିଛି ଅସୁବିଧା ନାହିଁ। ଆଉ କିଛି ତ ମୋ ପାଖରେ ଆଜି ନାହିଁ। ଆଉ ମୁଁ ଏବେ ହୋଟେଲରେ ହିଁ ଅଛି। ମୋର ଆଜି ମାନେ ରବିବାର ଥିଲା, ତ ସେଥିଲାଗି ମୁଁ ଚାହିଁଲି କି ମୁଁ ଟ୍ରାଏ କଲି କି ସମସ୍ତଙ୍କୁ ଗୋଟେ ଗୋଟେ ଇନଫର୍ମେସନ୍ ଦେଇଦେବି, ଯେଉଁମାନେ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି ଆଉ ବାଙ୍ଗାଲୋରରେ ଆସିକି ରହିବାକୁ ଚାହୁଁଛନ୍ତି ଆଉ କି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଇଁ ଏଠି ପରମିସନ୍ ଅଛି, ଆସିକି ଭାଇ ଇଏ କରିପାରିବ। ଆଉ ଆସୁଛ ଯଦି ଟାର୍ଗେଟ୍ ନେଇକି ଆସ, 6 months 1 year target ନେଇକି ଆସ, ତା ଭିତରେ କିଛି ନା କିଛି ଡେଫିନେଟଲି ହେବ। ଆଉ ସେକେଣ୍ଡ ଜିନିଷ ହେଲା କି ପରିବାର ତ ଛାଡ଼ିକି ଆସୁଛ, ଫ୍ୟାମିଲି ଛାଡ଼ିକି ଆସୁଛ, ତ ଡେଫିନେଟଲି ଏଠି କିଛି ହେବା ପାଇଁ ଟ୍ରାଏ କର। ଆଉ ସେମିତି ନୁହେଁ ନର୍ମାଲି ଆସିକି ଖାଲି ଏମିତି ବୁଲାବୁଲି କରିବା ପାଇଁ। ଭାଇ ଯାହାର ଅଛି ବୁଝିପାରୁଥିବ, ତ ସିଏ ଆସି ବୁଲାବୁଲି କରିକି ଯାଇପାରିବ, ସେଟା କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ତ ସେମାନେ ଟିକେ ଆସିକି ଷ୍ଟ୍ରଗଲ୍ କରିବା ଟ୍ରାଏ କର। ଷ୍ଟ୍ରଗଲ୍ ଭାଇ ନ କରିଲେ ଲାଇଫ୍ରେ ବହୁତ କିଛି ଜିନିଷ ଇଏ ଅଛି। ତ ୟା ପୂର୍ବରୁ ମୁଁ ଆସିଥିଲି ବୋଲି କହୁନି, ବଟ୍ ଆସିଥିଲି ବୋଲି ୟା ପୂର୍ବରୁ ମୁଁ ଆସିକି ଏବେ ସେଟଲ୍ ଡାଉନ୍ ହେଇପାରୁଛି କି ମୁଁ ରହିପାରୁଛି କି ସେମ୍ ଜିନିଷ। ତ ମୁଁ ଭାଇ ଫାଷ୍ଟ କଥା ଗୋଟେ ଗାଁରୁ ବିଲଙ୍ଗସ୍ କରୁଥିଲି, ଗାଁ ସ୍କୁଲରେ ହିଁ ପାଠ ପଢ଼ୁଛି, ତ ଏତେ ମୁଁ ମୋ ମାଇଣ୍ଡରେ ଏତେ ଜିନିଷ ନଥିଲା, ବଟ୍ ଧୀରେ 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 ସବୁ ଜିନିଷ ବଢ଼ିଲା। ୟା ଭିତରେ ଗୋଟେ କ'ଣ ଥାଏ ନା, ଗୋଟେ ମାନେ ଏଇ ମାଇଣ୍ଡଟା ଏତେ ଛୋଟ ଯେ ତା ଭିତରେ ଗୋଟେ ବ୍ୟାଗେଜ୍ ଥାଏ। ବ୍ୟାଗେଜ୍ ମାନେ କ'ଣ କହିବି, ବ୍ୟାଗେଜ୍ ମାନେ ସେଟା ଆମର ଟେକ୍ନିକାଲ ୱାର୍ଡସ୍ କୁହନ୍ତି କି ସେଟାକୁ ବହୁତ ବକ୍ସ ଥାଏ, ତ ସେଟାକୁ ଆମେ କ୍ଲିୟର କରିବାକୁ ପଡ଼େ। ତ କ୍ଲିୟର କର, ମାଇଣ୍ଡକୁ ପୁରା ସଫା କର, ସଫା କରିକି କେଉଁ ୱେରେ ଯିବାର ଅଛି, କ'ଣ କରିବାର ଅଛି, ଆସ, ଇଏ କମାଅ, ନିଜ ଏରିଆକୁ ଚାଲ, ନାଇଁ କ'ଣ? ତ ଆଜି ପାଇଁ ଆଉ କିଛି ନାହିଁ। ଆଉ ଫିଲହାଲ ହୋଟେଲରେ ବସିଛି, କେହି ନାହାନ୍ତି ଭାଇ। ଆଉ କଲିଗ୍ସ ମାନଙ୍କ ସାଙ୍ଗରେ ମୋର କୁଆଡ଼େ ଯିବାର ନାହିଁ, ଇଣ୍ଟରେଷ୍ଟ ନଥିଲା ପାର୍ଟି ବଗେରା ଇଏ ସବୁ କରିବାର, କାହିଁକିନା ଏବେ ଏବେ ଆସିଛି, ଯିବାର ନଥିଲା। ଦେଖିବା, କାଲି ଯାଇଥିଲି, ସାଟର୍ଡେ ଥିଲା, ବଟ୍ ଏତେ ଭିଡ଼ିଓ ବଗେରା କିଛି କରିହେଉନି ଆଉ ମୋବାଇଲରେ କରିହେଉନି। ଭାବୁଛି ଗୋଟେ ଟ୍ରାଏ କରିଛି ଗୋଟେ ଗୋପ୍ରୋ କିଣିବା, ଛୋଟ ଜିନିଷଟେ, ଯେଉଁଠି ପାରିବି ସେଇଠି ବୁଲେଇଦେବି। ଆଉ ମୋବାଇଲର ମାନେ କରିହେଉନି ମିନ୍ସ କିଛିଟା ଜାଗାରେ କରିହେଉନି। ଆଉ ଆପଣମାନଙ୍କୁ ଯେମିତି ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓସ୍ ଦେଖେଇଥିବି କି ଅଫିସର, ତ ମୋବାଇଲରେ କଲେ ଲୋକମାନେ ଟିକେ କହୁଛନ୍ତି କ'ଣ ଭିଡ଼ିଓ କାର କରୁଛି, କ'ଣ କରୁଛି, ତ ସେମାନେ ଲାଗୁଥିବ କିନ୍ତୁ ବଟ୍ ଫିର୍ ବି I will try କି। ହଁ, 11ଟା ବାଜିଗଲାଣି, ତ ମୁଁ ଯାଉଛି ଏବେ ଟିକେ କ'ଣ ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲ, let's go. ଆଉ ଯଦି କିଛି ଆପଣମାନଙ୍କର କୌଣସି କ୍ୱେଶ୍ଚନ୍ସ, କୌଣସି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରିପାରନ୍ତି। ଆଉ ମୋ ଭିଡ଼ିଓକୁ ଯେତେ ପାରନ୍ତୁ ସେତେ ଟିକେ ଦେଖନ୍ତୁ। ଓଡ଼ିଆରେ କହୁଛି ଓଡ଼ିଶା ଲୋକମାନଙ୍କ ପାଇଁ। ୟା ପରେ ବି ଟ୍ରାଏ କରୁଛି ଗୋଟେ ଭଲ ଆଉ ଗୋଟେ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ହିନ୍ଦୀ ଇଂଲିଶ ଯାହା କୁହନ୍ତି, ହିନ୍ଦୀ ଆଣ୍ଡ ଇଂଲିଶ ମିକ୍ସ ରୁହେ, ତ ସେଟା କରିବି। କାହିଁକିନା ମୋର କିଛିଟା କଲିଗ୍ସ ମାନେ ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି, ତ ସେମାନେ ଦେଖିଛନ୍ତି, ତ ସେମାନେ କହିଲେ ଭାଇ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ମାନେ ଯେଉଁଟା ଇଏ ଉପରେ କରିବା ପାଇଁ, ତ ସେଇଟା ମୁଁ ଟ୍ରାଏ କରିବି, ବଟ୍ ଏବେ ନୁହେଁ। ଫିର୍ ବି ଏବେ ମୁଁ ଏଇଟା ଉପରେ କନସେନ୍ଟ୍ରେଟ୍ କରୁଛି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଯଦି କେମିତି କ'ଣ ଲାଗୁଛି ଆଉ ମୋତେ କୁହନ୍ତୁ। ତ ଚାଲ ଯିବା, ଗାଧା ଗାଧି କରିବା। ଗାଧା ଗାଧି କରିସାରିକି ଟିକେ କୁଆଡ଼େ ଯିବା ବାହାରକୁ ଆଜି ବୁଲାବୁଲି ଟିକେ କରିକି, ମାନେ ବାହାରେ ମାନେ ଏଇ ଜଷ୍ଟ ପାଖକୁ ଯିବି। ଆଉ ବହୁତ କିଛି ବହୁତ ଜଣ କଲିଗ୍ସ ଅଛନ୍ତି ମୋ ସାଇଡ଼୍ ରହୁଛନ୍ତି, ସେମାନେ ବି ଆସିଥିଲେ ମୋ ରୁମ୍କୁ, ତ ତାଙ୍କ ସାଙ୍ଗେ କିଛି ଗୋଟେ ପ୍ଲାନ୍ ବନେଇବା ରାତି ପାଇଁ, ଦେଖିବା କ'ଣ ହେଉଛି ନାହିଁ। ଆଉ କୁଆଡ଼େ ଯିବାର ଇଚ୍ଛା ହିଁ ନାହିଁ, ଇଣ୍ଟରେଷ୍ଟ ହିଁ ନାହିଁ। ତ ଆଜି ଟିକେ ମାରାଥାଲି ବି ଯିବା, ଟିକେ ବୁଲାବୁଲି କରିକି ଆସିବା, ଦେଖିବା କେମିତି କ'ଣ। ଆଉ ଚଲ, ଆଜି ପାଇଁ ଆମର ଭିଡ଼ିଓକୁ ଏଇଠି ରଖିବା, ସମାପ୍ତ କରିବା। ଯଦି ଆପଣମାନଙ୍କୁ ବହୁତ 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 ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ଟିକେ ଦୟା କରିକି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ। ଯେଉଁମାନେ ବାଙ୍ଗାଲୋର ଆସିବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଭିଡ଼ିଓସ୍ ଦେଖନ୍ତୁ। ବହୁତ କିଛି ଭିଡ଼ିଓ ଜାଣିବି ବାଙ୍ଗାଲୋର ଉପରେ, କେଉଁଠି ଆପଣଙ୍କ ପାଇଁ ବେଟର ହେବ, କ'ଣ ହେବ ନାହିଁ, ସବୁ ହେବ, ସବୁ ଡିଟେଲ୍ସ ଆପଣଙ୍କ ପାଇଁ ମୁଁ ପୁରା ପ୍ରୋଭାଇଡ଼ କରିବି।
ଆଉ I Hope କି ଆପଣମାନଙ୍କୁ ଭିଡ଼ିଓସ୍ ଡେଫିନେଟଲି ବହୁତ ବହୁତ ଭଲ ଲାଗିବ। ଆପଣ ଯେଉଁ ଏବେ ଯେଉଁ ପିଜି କଥା କହୁଥିଲି, ଏବେ ଜଷ୍ଟ ମୋ ହୋଟେଲ ସାମ୍ନା ଗୋଟେ ପିଜି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପିଜିଟା କେମିତି ହୁଏ। ଏଇଟା ଲେଖା ହେଇଛି କ'ଣ ତାଙ୍କର ଶ୍ରୀ ସାଇ କମ୍ଫର୍ଟ ଫର୍ ଜେଣ୍ଟସ୍, ରାଇଟ୍? ସରି, ମୁଁ ଆଉ ଥରେ, ହଁ, ଠିକ୍ ଅଛି, ଶ୍ରୀ ସାଇ କମ୍ଫର୍ଟ ଫର୍ ଜେଣ୍ଟସ୍। ତ ତାଙ୍କ ନମ୍ବର ବଗେରା ସବୁ ଆଭେଲେବଲ୍ ଅଛି। ସେ ଲେଖି ଦେଇଛନ୍ତି ସବୁ availability, two sharing, three sharing, four sharing। ତା ସାଙ୍ଗରେ ଯଦି ଜୁମ୍ ଏତିକି ମୁଁ କରିପାରୁଛି, ବଟ୍ ତା ସାଙ୍ଗରେ କ'ଣ ଲେଖା ହେଇଛି, ସେମାନେ ସବୁ କ'ଣ ପ୍ରୋଭାଇଡ଼ କରୁଛନ୍ତି। ଡବଲ୍ ଟ୍ରିପଲ୍ ସେୟାରିଂ ଲେଖିଦେଇଛନ୍ତି, ଥ୍ରୀ ଟାଇମ୍ସ ଫୁଡ଼୍, ପାର୍କିଂ ଅଛି, ଜିମ୍ ଅଛି, ବାପରେ, ଜିମ୍ ବି ଅଛି, ବାସ୍ ୱାହ। ତ ଇନଡୋର୍ ଗେମ୍ସ ବି ଅଛି ଆଉ ଲାଇବ୍ରେରୀ ବି ଅଛି। ତ ଏଇ ପିଜିରେ ସେମାନେ ଏତିକି ଏତିକି ପ୍ରୋଭାଇଡ଼ କରୁଛନ୍ତି। ତ ତାଙ୍କର ପିଜି ନାଁ ହେଉଛି ଏସ୍ଏମ୍ ରେସିଡେନ୍ସି। ତ ପିଜିଟା ହେଉଛି ଏଇଭଳିଆ ତାଙ୍କର ପୁରା ଲୁକ୍ସ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି ତାର ଲୁକ୍ସ, ଯେମିତିକି ଏଇଗୁଡ଼ାକ ହେଉଛି ତାର ୱିଣ୍ଡୋଜ୍ ବଗେରା, ଏଇଗୁଡ଼ାକ ତାର କ'ଣ। ତ ଭିତରକୁ ଯାଇ ଦେଖିବାକୁ ପଡ଼ିବ। ଏଇଟା ହେଉଛି ପୁରା ପିଜିଟା। ୟା ଭିତରେ ଖାଇବା ପିଇବା ସବୁ, ଥ୍ରୀ ଟାଇମ୍ସ ଫୁଡ଼୍ ବି ଆପଣଙ୍କୁ ଆଭେଲେବୁଲ୍ ଅଛି। ତ ଏଇଭଳିଆ ହେଉଛି ପିଜି, କିଛିଟା ଆଇଡ଼ିଆ ଆସିଯାଇଥିବ। ତ ଏଇଟା ହେଉଛି ଜିନିଷ ଯେଉଁମାନେ ପାଇଁ ଭାଇ ମୁଁ କହୁଛି, ଯେଉଁମାନେ ଏଇଟା ମୁଁ ସେଇ ଯେଉଁମାନଙ୍କ ପାଇଁ କହୁଛି କି ଯେଉଁମାନେ ଅଲମୋଷ୍ଟ ପୁରା ନ୍ୟୁ ଇନ୍ ବାଙ୍ଗାଲୋର, ତ ତାଙ୍କ ମାନଙ୍କ ପାଇଁ। ଯେଉଁମାନେ ଆସି ସାରିଛନ୍ତି, ସେମାନେ ସବୁ କିଛି ଜାଣିଛନ୍ତି ଏବାଉଟ୍ ବାଙ୍ଗାଲୋର ବିଷୟରେ, ତ କେମିତି ଆମେ ପିଜି ରହିବା, କ'ଣ ରହିବା। ତ ଏମାନେ ଯେଉଁମାନେ ନୂଆ ଆସିବାକୁ ଚେଷ୍ଟା କରୁଛନ୍ତି, ନୂଆ ଆସିବାକୁ ଚାହୁଁଛନ୍ତି, ପିଜି କେମିତି ଦେଖାଯାଏ, କ'ଣ ଭଲ ଥାଏ, ନିଟ୍ ଆଣ୍ଡ କ୍ଲିନ୍ ଥାଏ, କୌଣସି ଅସୁବିଧା ନାହିଁ। ଆଉ ଏମାନେ ବହୁତ ହେଲ୍ପ ମାଇଣ୍ଡେଡ଼ ଲୋକ, ତ ଆପଣମାନଙ୍କୁ ହେଲ୍ପ କରିବେ। ଆଉ କେଉଁଠି ଯିବାର ବି ଅଛି ଆମର, କୌଣସି ଅଟୋ ବଗେରା ଯଦି ଯାଉଛନ୍ତି, ସେମାନେ ବେଶୀ ପଇସା କହିବେନି। ନହେଲେ ଏଠି ଇଲୁ ଅଛି, ଆପଣଙ୍କର ବହୁତ କିଛି ଓଲା ବୋଲା ଚାଲୁଛି, ସବୁ ରାପିଡ଼ୋ ଚାଲୁଛି। ତ ଆପଣ ଡାଇରେକ୍ଟଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗା କରନ୍ତୁ, ଆପଣ ଯାଇ ପରଫେକ୍ଟ ଜାଗାରେ ପହଞ୍ଚିବେ। କେହି ଠକେଇବାର ନାହିଁ, କୌଣସି ଜିନିଷ ନାହିଁ। ଖାଇବାର ବି ଅଛି, ଏ ଜିନିଷରେ ଏତିକି ରେଟ୍, ଏତିକି ରେଟ୍। ବାସ୍ ଟିକେ କମ୍ୟୁନିକେସନ୍ ଟିକେ ସୁଧାର ଦିଅନ୍ତୁ। କମ୍ୟୁନିକେସନ୍ ମାନେ ଆନ୍ନା ଭାଇକୁ ଆନ୍ନା, ୱାନ୍କୁ ଉଣ୍ଡୋ, ଏମିତି ସବୁ କିଛି ଅଛି। ଧୀରେ ଧୀରେ ଶିଖୁଛି ମୁଁ ତ ଡେଫିନେଟଲି। ତ ଚલો, କେମିତି ଲାଗିଲା ଭିଡ଼ିଓ?